ଆଜି ଭାରତ ପାକ୍ ମହାସଂଗ୍ରାମ ଲିଗ୍ ମ୍ୟାଚ୍ରେ ଭାରତଠାରୁ ଶୋଚନୀୟ ଭାବରେ ହାରିଥିଲା ପାକିସ୍ତାନ। ଆଜି ମ୍ୟାଚ୍କୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଆଜି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କିଭଳି ରହିଛି ଉତ୍କଣ୍ଠା, ସେ ନେଇ ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ କୁନି କ୍ରିକେଟରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର।
ସୁପର ସଣ୍ଡେରେ ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହେବ ଏସିଆ କପ୍। ଭାରତ ପାକିସ୍ତାନ ହେବେ ମୁହାଁମୁହିଁ। ଭାରତ ପାକିସ୍ତାନ ଉଭୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଆଜି କାଣ୍ଟେ କା ଟକ୍କର ହେବ। ରବିବାରରେ ମ୍ୟାଚ୍ ରହୁଥିବାରୁ ବେଶ କ୍ରିକେଟ ପ୍ରେମୀଙ୍କ ମନରେ ବେଶ ଉତ୍ସାହ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ବିଗତ ମ୍ୟାଚ୍ରେ ଯେଉଁଭଳି ଭାବେ ପାକିସ୍ତାନକୁ ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଭାରତୀୟ ଖେଳାଳି ଧୂଳି ଚଟାଇଲେ, ଆଜିର ମଧ୍ୟ ତାର ପର୍ଯ୍ୟାବରଣ ଦେଖିବାକୁ ମିଳିବ। କେମିତି ରହିବ ଆଜିର ମ୍ୟାଚ୍, ଅଧିକ ଆଲୋଚନା କରିବା। ଆମ ସହିତ କଦମ ପଡ଼ିଆରେ କିଛି କୁନି କ୍ରିକେଟର ଅଛନ୍ତି। କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି, କେମିତି କେତେ ଏନ୍ଜୟ କରିବେ, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ ନେଇକି?
ନାଇଁ, ପୁରା ସପୋର୍ଟ ତ ଇଣ୍ଡିଆକୁ ରହିବ। ଯାହା ପାକିସ୍ତାନ କରିଥିଲେ ଆମ ଇଣ୍ଡିଆ ସହିତ, ଆଜି ଇଣ୍ଡିଆର ଗୋଟେ ଚାନ୍ସ ସେଇ ପ୍ରତିଶୋଧ ନେବା ପାଇଁ, ତ ପୁରା ଫୁଲ୍ ସପୋର୍ଟ ଇଣ୍ଡିଆକୁ ରହିବ ଆଉ I Hope କି ଇଣ୍ଡିଆ ଜିତୁ।
ନିଶ୍ଚିତ ପକ୍ଷେ ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକି?
ବହୁତ ଏକ୍ସାଇଟେଡ଼ ଅଛି। ଆଜିର ମ୍ୟାଚ୍ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ଆଉ କ୍ୟାପ୍ଟେନ୍ ଆମର ସୂର୍ଯ୍ୟକୁମାର ଯାଦବ, ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍, ଏ ଜଣ ବ୍ୟାଟ୍ସମ୍ୟାନଙ୍କ ମୁଁ ଚାହିଁବି ସେମାନଙ୍କ ବ୍ୟାଟ୍ରୁ ରନ୍ ଆସୁ। ବୋଲର ଜସପ୍ରୀତ ବୁମରା ଆଉ କୁଲଦୀପ ଯାଦବ।
ପାକିସ୍ତାନର ମଧ୍ୟ ଖେଳାଳି ଭଲ ଅଛନ୍ତି, କେମିତି ଚେଞ୍ଜ କରିବେ ଭାରତୀୟ ଦଳକୁ?
ସେ ପାକିସ୍ତାନ ଯେତେ ବଡ଼ ଖେଳାଳି ଆସୁ, ସେ ଯିଏ ବି ହଉ, କିନ୍ତୁ ଜିତିବ ହିଁ ଇଣ୍ଡିଆ। ଆଉ ପାକିସ୍ତାନର କ୍ୟାପ୍ଟେନ୍ ସଲମାନ ଅଲି, ସେ ଭଲ ବ୍ୟାଟ୍ସମ୍ୟାନ୍, ତା ସେ ରନ୍ କରିପାରେ ତା ଟିମ୍ ପାଇଁ। ସେ କ୍ୟାପ୍ଟେନ୍ ହିସାବରୁ ତା ଟିମ୍କୁ ସେ ରନ୍ ଦେବ।
ନିଶ୍ଚିତ ପକ୍ଷେ ଆଜିର ମ୍ୟାଚ୍ କେତେ ଏକ୍ସାଇଟେଡ୍ ଅଛନ୍ତି, ଯେହେତୁ ସଣ୍ଡେ ରହୁଛି, ସଣ୍ଡେ ଭିତରେ ଏନ୍ଜୟ ମଧ୍ୟ କରିବେ, କେତେ କ୍ୟୁରିଓସିଟି ଅଛି ଆପଣଙ୍କର?
ଆଜି ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ସଣ୍ଡେରେ ମ୍ୟାଚ୍ ଅଛି ଆଉ ଆଜି ଇଣ୍ଡିଆ ବଡ଼ ସ୍କୋର ବନେଇବ ଯାହା ଜଣାପଡ଼ୁଛି। ଆଉ ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ ବଢ଼ିଆ ସ୍କୋର ବନେଇବେ ଆଜି।
ନିଶ୍ଚିତ ପକ୍ଷେ ଆମ ସହିତ ମଧ୍ୟ ଦିବ୍ୟାଙ୍ଗ କ୍ରିକେଟର ଜଣେ ଅଛନ୍ତି। ଆଜ୍ଞା, ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକି?
ବହୁତ ଏକ୍ସାଇଟେଡ଼ ଅଛି। ଆଜି ଇଣ୍ଡିଆ ପାକିସ୍ତାନ ଖେଳ ଅଛି ଆଉ ଭଲ ଖେଳ ବୋଲି ଆମେ ଆଶା କରୁଛୁ। ଇଣ୍ଡିଆ ଜିନ୍ଦାବାଦ, ଇଣ୍ଡିଆ।
ନିଶ୍ଚିତ ପକ୍ଷେ ଆଉ ମଧ୍ୟ କିଛି କୁନି କ୍ରିକେଟର ଅଛନ୍ତି, ନିଶ୍ଚିତ ଭାବେ ନିଜେ ଆଟାୟାର ଅଛନ୍ତି, ପୁରା ପ୍ୟାଡ୍ ଗ୍ଲୋଭ୍ସ ପିନ୍ଧି ପୁରା ଆଟାୟାର ଅଛନ୍ତି। ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି, କେତେ ଏନ୍ଜୟ କରିବେ, କେତେ ଏକ୍ସାଇଟେଡ୍, କେମିତି ଦେଖିବେ ମ୍ୟାଚ୍କୁ ନେଇକି ଆପଣ?
ଆଜି ତ ଦେଖନ୍ତୁ, ଆଜି ଏମିତିରେ ବି ସଣ୍ଡେ ଅଛି, ତ ସମସ୍ତଙ୍କ ଛୁଟି ରହିବ ଆଉ ବହୁତ ଏନ୍ଜୟ ବି ଲାଗେ, ମାନେ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ଦେଖିବା ଲାଗି। ତ ବହୁତ ମାନେ ଟକ୍କରର ପୁରା ମୁକାବିଲା ହେବ। ଆଶା କରୁଛୁ ଯେ ମୁକାବିଲା ବହୁତ ବଢ଼ିଆ ହେଉ ଆଉ ଇଣ୍ଡିଆର ତ ମୋତେ ଫୁଲ୍ ସପୋର୍ଟ ଇଣ୍ଡିଆ ହିଁ ମୁଁ ଦେବି, ଇଣ୍ଡିଆକୁ ହିଁ।
କ୍ରିକେଟ କୋଚ୍ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍, କେମିତି ଦେଖୁଛନ୍ତି?
ତ ନିହାତି ଇଣ୍ଡିଆ ପକ୍ଷରେ ସମସ୍ତେ ଅଛନ୍ତି, ଯେହେତୁ ଇଣ୍ଡିଆ ଜିତିବାର ସମ୍ଭାବନା ଅଛି। ତ ଇଣ୍ଡିଆ ଯଦି ଟସ୍ ଜିତିକିନି ନିଜେ ବ୍ୟାଟିଂ କରିବା ପାଇଁ ସମ୍ଭବ କରନ୍ତି, ତ ଇଣ୍ଡିଆ 200 ରନ୍ କଲେ ପାଖାପାଖି ଆରାମସେ ଜିତିବ। ଆଜିର ମ୍ୟାଚ୍ ସୂର୍ଯ୍ୟକୁମାର ଯାଦବ ବହୁତ ବଢ଼ିଆ ଟସ୍ ଜିତିବ, ମୋର ଆଶା ଅଛି ପୁରା 100% ଟସ୍ ୱିନ୍। ତାପରେ ସୂର୍ଯ୍ୟକୁମାର ଯାଦବ ଆଜି ଭଲ ସମସ୍ତେ ଖେଳିବେ। ମୋର ବହୁତ ସମସ୍ତଙ୍କ ଉପରେ 8 ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସ୍ପିନର ମାନେ ଆମର ଯଦି କାମ କରିବେ ଭଲ, ତ ମୋ ସ୍ପିନରମାନଙ୍କୁ ବି ବହୁତ ଧନ୍ୟବାଦ ଦେବି।
ଅନୁଗୁଳ ଭିଡ଼ିଓଗ୍ରାଫର ସୁଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।